କ'ଣ ପ୍ରୋଗ୍ରାମଟା କେମିତି କ'ଣ ଜାଣିଲେ ସିନା। ଓହୋ।
ତ ସେଇ ଭାତ ମଟନ ହବ, ଭାତ ହବ, ସାଲାଡ଼ ଟିକେ ହବ, ଆଉ କଣ ପାମ୍ପଡ଼ ଟିକେ ଛଣା ହବ।
ଏରା ସବୁ କୋବି ଲାଗିଛି ସାଙ୍ଗମାନେ। ଏରା ଠିକ ମାର୍ଚ୍ଚ ମାସକୁ ଏ କୋବି ସବୁ ହେଇଥିବ ଖାଇଲା ଭଳିଆ। ଆଉ ପିଠା ଖାଇଲୁଣି?
ପିଠା ଆଉ ଏତେ ଆଙ୍କେ ଅଛି।
କୋଉ କୋଉ ପିଠା କରିଛୁ କହିଲୁ?
ମୁଁ କରିନି, କଣ ଫଟୋ ଉଠଉଛୁ ବସିକି?
ତୁ ଭିଡିଓରେ ଆସିବୁ, ତତେ ସମସ୍ତେ ଦେଖିବେ, ଜାଣିଛୁ ନା ନାଇଁ?
ମଣ୍ଡା ପିଠା, ବରାଗୁଡ଼ି, ନଡ଼ିଆ ମଣ୍ଡା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଶୀତ ଦିନ ତ ଆପଣମାନେ ଜାଣିଥିବେ। ଆଜି ହେଉଛି ମାଣବସା ଗୁରୁବାର, ଶେଷ ଗୁରୁବାର, ମାନେ ମାସର ଲାଷ୍ଟ ଗୁରୁବାର ହେଉଛି ମାଣବସା। ଓଡ଼ିଶାରେ ପୁରା ମାନେ ବଡ଼ ପର୍ବ ସ୍ତ୍ରୀ ଲୋକଙ୍କର କହିଲେ ଏଇ ମାଣବସାକୁ ହିଁ ବୁଝାଏ। ତ ଆଜି ଆଗରୁ ତ ମେଘ ଥିଲା, ଏମିତି ଶୀତ ହେଉନଥିଲା। ଆଜି ପ୍ରବଳ ଶୀତ। ବର୍ତ୍ତମାନ ଶୀତରେ ସବୁ ଲେଡ଼ିଜ୍ ଲୋକ ଉଠିକି ସେ ରାତି ଲୋ ବୋପାଲୋ, ସେ ଯେଉଁ ସବୁ ଘରେ ପୁରେଇ ଦେଉନାହାନ୍ତି, ମାନେ ଏତେ ସବୁ ପରିଷ୍କାର। ତ ଆଉ ଚାଲନ୍ତୁ ଯିବା ଗାଁରେ, ଦେଖିବା କେମିତି କ'ଣ ସବୁ ଝୋଟି ଫୋଟି କ'ଣ ପିଠାପଣା ହେଇଛି। ତ ତା ବିଷୟରେ ମୁଁ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେବି। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏତେ ଶୀତରେ ଦେଖିପାରୁଥିବେ ଗାଁ ଲୋକଙ୍କର ଗାଧୁଆ ପାଧୁଆ ମଧ୍ୟ ଚାଲିଛି, ମାନିବାକୁ ପଡ଼ିବ। ଆଇ କ'ଣ ଏତେ ଶୀତରୁ ସକାଳୁ ଉଠିକି ପଳେଇ ଆସିଲଣି?
4ଟା ରାତିରେ ଉଠିଲି। 4ଟା ରାତିରେ ଉଠିଲା ଆସିକି ତନ୍ତୀ ଶାଢ଼ୀ ଲଗେଇଛନ୍ତି ମାଇକି।
ଏ
ଲକ୍ଷ୍ମୀ ପୁରାଣ। ଫଟୋ ଫଟୋ ମହାପ୍ରଭୁ କରିକି ମୁଣ୍ଡ ଦେଢ଼ ମୁଣ୍ଡ ଉଞ୍ଚରେ ମହାପ୍ରଭୁ କରିକି ଆଜି ଗୋଟେ ବଡ଼ ଫଙ୍କସନ୍ ତାଙ୍କର। ଗଣେଶ ପୂଜାଟା କରୁଥିଲା, ଏଇଟା କରୁଛନ୍ତି। ମୁଁ ଆଉ କ'ଣ ଯୋଉ ଧାଡ଼ ଧାଡ଼ ବସିଲି, ଭଗଦ୍ୱାର ବସିକି ଗୀତ ଶୁଣିଲି ଶୁଣିଲି। ସେଇଟା ଅଛି 10-15 ବିଡ଼ା ହବ କାଟିଛି।
ଧାନ ସବୁ ସରିଗଲାଣି ନା ଅଛି କେତେ କହିଲ?
ଏଠା କଟା ହେଇନି, ତଳ ଦି ମାଣାକ ଅଛି। ଗାଁ ଗହଳିରେ ଅଛି 5 ପା, ଆଉ ଖଣ୍ଡେ ଅଛି 2 ପା ହବ ପଡ଼ିଛି। ମୁଁ କହିଲି ଏଇଟା ଆଣିକି ଥୋଇ ଦେଇକି।
ତମ ଗାଁକୁ ଏତିକି ଶୀତ ହଉଛି ନା ଜୋରିଆ ହଉଛି? ତମର ଟିକେ ମୁଣ୍ଡିଆ
ହେଲା। କାଲି ଶୀତ। କାଲି ଶୀତ ଆରମ୍ଭ ହେଇଛି। ଡିସେମ୍ବର ମାସଟା ଗଲା ହାରି ଫାଳେ। ମାଘ ମାସ ଶେଷ, ମାଘ ମାସ ଶେଷ ନା ଆଉ। ଆଉ କାଲି ରାତି ବେଲେ ପୂର୍ଣ୍ଣିମା ହବ 15ରେ। ଆଉ ଶୀତ ହଉଥିଲା କି?
ନଙ୍ଘା ଶୀତ।
କାଲି ହେଇଛି ଶୀତ।
ହଁ, କାଲି ଏବେ ତ ଏ ମେଘ ଯୋଗୁ ହଉନଥିଲା।
ଜାଗର ଦେଖିବ, ଜାଗରକୁ ଝାଡ଼ିବ ଏ ବର୍ଷ ଶୀତ। ଜାଗରକୁ ଝାଡ଼ିବ ଶୀତ। ଏବେ କହିଲି ନାହିଁ, ଏବେ କାକର ଆଳୁକା 10-15ଟା କରୁ କରୁ କାକର ଛାଡ଼ିଯିବ। ଏ 10-15ଟା କଳେଇ ବାନ୍ଧିକି ଆଣିକି ଥୋଇଦେବା।
ଆରେ ସତ, ରାତିରେ ସବୁ ନିଆଁ କରିକି ଏତେ ହବ ପାଳ ସବୁ ଜାଳିଛ? ଦେଖିପାରୁଥିବେ ଯୋଉ ରାତିରେ ଶୀତକୁ ସବୁ ନିଆଁ କରିକି ସବୁ ପାଳ ଗଦେଇଛନ୍ତି କେମିତି କି ଏତକ ପାଳ, ଏଠି ଗୋଟେ ଗଦା, ସେଠି ଆହୁରି ଗୋଟେ ଗଦା। ଏଇଭଳି ମାନେ ଗାଁରେ ଲକ୍ଷ୍ମୀ ପୂଜା ହେଉଛି ସ୍ତ୍ରୀ ଲୋକଙ୍କର ସବୁଠାରୁ ବଡ଼ ପର୍ବ, ଆପଣମାନେ ସମସ୍ତେ ଜାଣିଥିବେ। ଯାହା ଘର ଆଗରେ ଦେଖିବ ଏମିତି ସବୁ ଝୋଟି ଆଉ ଚିତା ପଡ଼ିଛି। ମାଣବସାରେ ଆଉ କେଉଁ ପିଠା ହଉ କି ନ ହଉ, ମଣ୍ଡା ପିଠାଟା ନିହାତି ଭାବରେ ହେଇଥିବ। ତ ମୋର ସବୁଠୁ ଫେଭରାଇଟ୍ ମଧ୍ୟ ମଣ୍ଡା ପିଠା। ମୁଁ ସବୁ ଖାଇଦେବି ଆଜି, ଡାଲିଆ ଖାଲି କରିଦେବି। ଜେଜି, ମାଣ ବସେଇଛୁ ନା ନାଇଁ କହିଲୁ ଆଜି? ଆଉ ପିଠା ଖାଇଲୁଣି?
ପିଠା ଆଉ ଏତେ ଆଙ୍କେ ଅଛି।
କୋଉ କୋଉ ପିଠା କରିଛୁ କହିଲୁ?
ମୁଁ କରିନି, କଣ ଫଟୋ ଉଠଉଛୁ ବସିକି?
ତୁ ଭିଡିଓରେ ଆସିବୁ, ତତେ ସମସ୍ତେ ଦେଖିବେ, ଜାଣିଛୁ ନା ନାଇଁ?
ମୋର କଣ ଦରକାର ବୋ, ଦେଖନ୍ତୁ।
କି କି ପିଠା କରିଛୁ କହିଲୁ ଆଜି?
ମଣ୍ଡା ପିଠା, ବରାଗୁଡ଼ି, ନଡ଼ିଆ ମଣ୍ଡା। ଆଉ କଣ କରିଥାନ୍ତି?
ବରାଗୁଡ଼ି, ନଡ଼ିଆ ମଣ୍ଡା।
ତୁ କି ନୁଟୁ କୁଟୁ କରୁଛୁ ବସିକି?
ବଢ଼ିଆ ଫସଲ ଆମ ଗାଁ ପଟେ ସବୁ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ବାଇଗଣ, ଏଇ ବାଇଗଣର ନାଁ ହେଉଛି ଆକ୍ଚୁଆଲି କାକେରି ବାଇଗଣ। ଏଗୁଡ଼ା ସବୁ ମାନେ ଶୀତ ଦିନେ ହୁଏ। ଆଉ କ'ଣ ଲଙ୍କା ଲାଗିଛି? ହଁ, ଦେଖିପାରୁଥିବେ ଏଗୁଡ଼ା ସବୁ କଞ୍ଚା ଲଙ୍କା, ଥୋଲା ଥୋଲା ହେଇକି ପ୍ରବଳ ଲଙ୍କା। ହଁ, ପ୍ରବଳ ଲଙ୍କା ହେଇଛି ବା। ଆଉ ତତେ କ'ଣ ଶୀତ ହଉନି ଦାସିଆ? ଆଉ ଦେଖିପାରୁଥିବେ ଏଇ ଏରିଆ ସବୁ ହେଉଛି ଫସଲ ଏରିଆ। ସେପଟେ ମଧ୍ୟ ଲାଗିଛି କଦଳୀ ଗଛ, କଦଳୀ ବାଗାନ ସେପଟେ ହେଇଛି ମାଣେ ଦି ମାଣେ। ସେପଟେ ମକା ସବୁ ଲାଗିଛି। ଏଗୁଡ଼ା ସବୁ କୋବି ଲାଗିଛି ସାଙ୍ଗମାନେ।
ଏରା ଠିକ ମାର୍ଚ୍ଚ ମାସକୁ ଏ କୋବି ସବୁ ହେଇଥିବ ଖାଇଲା ଭଳିଆ। ଏଗୁଡ଼ା ଏବେ ସବୁ ଲାଗିଛି। ଏରା କାହାର ଦାମିଆ ହାର ଲଗେଇଛି ନା ଅନ୍ତରାନା ହାର? ଦାମିଆ ହାର। ଦାମିଆ ତ ଆମ ଗାଁରେ ବଡ଼ ଚାଷୀ, ଆଉ କ'ଣ ନାଇଁ କି? ଆଉ ଏଇ ବିଲ ଗୁଡ଼ା ଫସଲ ହବ ନା କ'ଣ ସବୁ ଧାନ କଟା ହେଇକି ପଡ଼ିଆ ପଡ଼ିଛି?
ମୁଗ ବୁଣା, ମୁଗ।
ବଢିଆ ତ।
ବର୍ତ୍ତମାନ ସମୟ ହେଉଛି ରାତି 8ଟା 24। ଆଉ 8ଟା 24ରେ ବର୍ତ୍ତମାନ ନଙ୍ଘା ଶୀତ ହେଉଛି, ପ୍ରବଳ ଶୀତ, ଜାଣିପାରୁଥିବେ। ଏତେ ଜୋରରେ ଶୀତ ହେଉଛି ମାନେ ଘରୁ କିଏ ବାହାରୁ ନାହାନ୍ତି। ଦେଖିପାରୁଥିବେ ପୁରା ସୁନସାନ କେମିତି ହେଇଯାଇଛି ପରିବେଶଟି। ମାତ୍ର 8:30 ରାତି ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବି ହାତରେ ଟୋପି ନେଇଯାଇଛି। ୟାର ଯେତେବେଳେ ଆବଶ୍ୟକ ପଡ଼ିବ ଆକୁ ସେତେବେଳେ ପିନ୍ଧିବା।
ଆମ ପଟେ ଟିକେ ଚିକେନ ଟିକେ ପସନ୍ଦ କରନ୍ତି।
ମାଛ, ଆମ ପଟେ ମାଛ ବେଶୀ ମାଡ଼, ଆମ ପଟେ ମାଛ ମାଡ଼, ସେପଟେ ଚିକେନ।
ସନ୍ତା, ଆଜି ତତେ ପ୍ରଥମ ଥର ପୁଅ ଦେଖିଲି ଜ୍ୟାକେଟ ପିନ୍ଧିବାର।
କାହିଁକି, ମୁଁ ଆଗରୁ ପିନ୍ଧୁନଥିଲି?
ହେଁ, ଯେତେ ଶୀତ ହଉ ଯାହା ହଉ, ମୁଁ କେବେ ଦେଖିନଥିଲି ମାନେ ତତେ ଜ୍ୟାକେଟ ପିନ୍ଧିବାର, ଆଜି ଫାଷ୍ଟ ଟାଇମ୍।
ଆଉ ସେ ସମୟ ନାହିଁ ସେ।
ସତ ନା ନାଇଁ ବାବୁଲୁ? ହେଁ? ଆଉ ଥଣ୍ଡା କେମିତି କଣ ଲାଗୁଛି ସନ୍ତ କହ ଆଜି।
ଥଣ୍ଡା ପ୍ରବଳ।
ଥଣ୍ଡା ଖାଲି ପର୍ବକୁ ଅନେଇଛନ୍ତି।
ବବୁଲୁ, ଥଣ୍ଡାଟା?
ମୁଁ 11ଟା 5ରେ ଆଇଲା ବେଳକୁ କେହି ନାହାନ୍ତି, ଖାଲି ମାଗି ବଇଛି। ଆମେ 12ଟା ଯାଏଁ ବସିଲୁ। ଆମେ ମାଗି, ମୁଁ ମନ କୁଆଡୁ ଆଇଲା, ମନ ଗଲା।
ତୁ ଯେତେବେଳେ ଆସିଲୁନୁ?
ହଁ, ମାଗି କହିଲା ପଳେଇଲି।
ରାତି
ଏସବୁ ମାଗି ଦବା, ମୁଁ ଏଇନୁ ଫୋନ କରିଦଉଛି।
ଏବେ ଦେଖୁନୁ।
ଚାଷ ମାଳ ଟିକେ ହବ। ଏଇ ସୁଭଦ୍ରା, ମୁଁ ତା ଫୋନ କରେ।
ଆଉ କଣ ଛକା ପରେ ଛକା କରିଦେଇଗଲେ ଯେ।
କାହାକୁ?
ରୁଷିକି।
ହବ ନାଇଁ, ଲାଗୁନି।
ଏ ଦି ଆସିଲି ମାର, ଲାଇଟର ମାର।
ଧୂଆଁ ଟିକେ ବାହାରୁନି, ଗରମ ଅଛି।
ଆଡି।
ଡି ଆସିଲି।
ଆ ପିଙ୍କୁ, ମୋବାଇଲ ନେଇନଥିଲୁ କି? ନେଇଥିଲୁ। ଆମେ ଫୋନ କଲି, ଉଠେଇଲୁନି, ଘରେ ଉଠେଇଲୁ।
ନାଗିଯା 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 ଯା ଲାଗିଯା।
ଟେକି ଦେ, ଟେକି ଦେ।
କାଲି ସମସ୍ତେ କରିବୁ ଭୋଜି।
ନା କଣ ପ୍ରୋଗ୍ରାମଟା କେମିତି କଣ ଜାଣିଲେ ସିନା। ଓହୋ।
ପ୍ରୋଗ୍ରାମ ତ ସେଇ ଭାତ ମଟନ ହବ, ଆଉ ଭାତ ହବ, ଆଉ ସାଲାଡ଼ ଟିକେ ହବ, ଆଉ କଣ ପାମ୍ପଡ଼ ଟିକେ ଛଣା ହବ, ଛଣା ହବ।
ଡାଙ୍ଗ ଫାଙ୍ଗ ସବୁ ସହିତ ଦଡ଼ିଦେବ ଯାହା ଆଣିଛୁ ପାଳ ଆଣୁ।
ନାଇଁ, ଆଜି ଗୁରୁବାରଟା।
ଥରେ ଆଜି ଗୁରୁବାର। ପକା ପକା ପକା।
ଆଜି ପାଳ ପଡନ୍ତିନି? ପଡନ୍ତି ନା, ପାଳ ପଡନ୍ତି।
ଓହୋ। ଯାହା ହଉ। ଏ ଆସୁନ।